ବୋରିଗୁମା ବ୍ଲକ ଅନ୍ତର୍ଗତ ମୁଞ୍ଜା ପଞ୍ଚାୟତରେ ଦିନକୁ ଦିନ ବୃଦ୍ଧି ପାଉଛି ପାନୀୟ ଜଳ ସମସ୍ୟା। ପଞ୍ଚାୟତରେ ଘରେ ଘରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି ସତ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ବର୍ଷ ହେବ ଦେଖାଦେଇଛି ଏହି ସମସ୍ୟା। ବାରମ୍ବାର ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ଅଧିକାରୀ ଏବଂ ବୋରିଗୁମା ବିଡ଼ିଓଙ୍କୁ ଏହି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅବଗତ କରିଥିଲେ ମଧ୍ୟ ଠିକ୍ ଭାବରେ ଜଳ ଯୋଗାଣ ନ ହୋଇ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀ। ବିଶେଷ କରି ପଞ୍ଚାୟତର ତଳସାହି, ହରିଜନ ସାହି, ପାଇକ ସାହି ଭଳି ସାହିମାନଙ୍କରେ ଜଳ ପହଞ୍ଚି ପାରୁନଥିବା ଅଭିଯୋଗ ଆଣି ପଞ୍ଚାୟତ ଅଫିସରେ ବାଧ୍ୟ ହୋଇ ତାଲା ଦେଇଥିବା କହିଛନ୍ତି ଗ୍ରାମବାସୀ।
ମୋ ନାଁ ଜ୍ୟୋତିମଣି ପଣ୍ଡା। ଆମ ସାହିକୁ ପାଣି ବର୍ଷେ ହେଲା ଆସୁନି। ଆମ ତଳ ସାହିକୁ ବିଲକୁଲ ପାଣି ଆସୁନି। ସବୁଆଡ଼େ ପାଣି ଆସୁଛି, ଆମ ସାହିକୁ ପାଣି ଆସୁନି ବିଲକୁଲ। ଆମେ ବହୁତ ଅସୁବିଧା ହେଉଛୁ ପାଣି ପାଇଁ। ସେଥିପାଇଁ ସରପଞ୍ଚକୁ ଜଣେଇଲୁ ଆଉ ପିଓକୁ ଜଣେଇଲୁ। ଆଜି ଆସିବି ବୋଲି କହିଲାରୁ ଆମେ ସମସ୍ତେ ଆସିଲୁ। ଆମ ଅସୁବିଧା ବୁଝିବା ପାଇଁ ଆସିଲେ ନାହିଁ ତାଙ୍କେ। ସେଥିପାଇଁ ଆମେ ବାଧ୍ୟ ହେଇକିନା ତାଲା ପକାଉଛୁ।
ମୋର ନାଁ ଆଲାଦିନ ନନ୍ଦ। ଆମର ଗାଁରେ ପାଣି ଅସୁବିଧା, କେତେବେଳେ ପାଣି ଆସୁନାହିଁ। 3-4 ମାସ ହେଲା ପାଣି ଆସୁନାହିଁ। ଆମର ଗାଁରେ ବନ୍ଧ ନାହିଁ, ପାଣି ନାହିଁ, କିଛି ନାହିଁ। ବଡ଼ ଅସୁବିଧାରେ ଆମେ ଚଳୁଛୁ। ଆମର ସାଇକି, ତଳ ସାଇକି ପାଣି ପାଇବାର ଅସୁବିଧା ହେଉଛି। ଆମର ସାଇକି ଡ୍ରେନ୍ ନାହିଁ କି ଲାଟ୍ରିନ୍ ନାହିଁ, କିଛି ନାହିଁ। ସମସ୍ତେ ଯିବାର କୁଆଡ଼େ କୁଆଡ଼େ ଯିବା, ଭଟା ଟିକରା ଯାଇ ଯାଇ ବୁଲି ବୁଲିକିରି ଯାଉଛନ୍ତି। ଲାଟ୍ରିନ୍ ହେଲେ ନାହିଁ କି ପାଣି ତ ବହୁତ ଅସୁବିଧା ହେଉଛି ଆମର ସାଇକି। ସରପଞ୍ଚକୁ ଡାକିଲୁ ଯେ ସରପଞ୍ଚ ଆସିଲା ନାହିଁ।
ବର୍ଷେ ଖଣ୍ଡେ ହେଲା ଟୋଟାଲ ଅଧା ଘରକୁ ପାଣି ଯାଉଛି, ଅଧା ଘରକୁ ନାହିଁ। ଗାଁରେ ଆମ ତଳ ସାଇଡ଼୍ ତ ବିଲକୁଲ ଯାଉନି। ଆଉ ତାପରେ ମେଘା ବି ଚାଲିଥିଲା, ସିଏ ତ 2-3 ମାସ ହେଲା ଇଚ୍ଛା ହେଲେ ଛାଡ଼ୁଛି, ନହେଲେ ନାହିଁ। ଆଉ ସମସ୍ତେ ଘରର ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି।
ପାଣି ସମସ୍ୟାକୁ ନେଇ ଆମ ସରପଞ୍ଚ ଆଉ ପିଓ ସାର୍ଙ୍କୁ ଜଣାଇଥିଲୁ ପାଣି ସମସ୍ୟା ପାଇଁ। ଆଜିକୁ ଦେଢ଼ ମାସ 2 ମାସ ହେଲାଣି ପାଣି ଆସୁନାହିଁ।
ପାନୀୟ ଜଳ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପଞ୍ଚାୟତ ତାଲା ପଡ଼ିବ ବୋଲି ପଞ୍ଚାୟତର 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର କମଳ ଲୋଚନ ଦଳପତି କହିଛନ୍ତି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଡୁମାଣି ଟିଭି।